ସନ୍ଦେହ, ଅବିଶ୍ୱାସ ସବୁବେଳେ ସବୁ ସମ୍ପର୍କକୁ ନଷ୍ଟ କରିଦିଏ। ହଁ ଆଜ୍ଞା, ତେଣୁ କୌଣସି ବିଷୟବସ୍ତୁର ସତ୍ୟତାକୁ ନ ଯାଇ, ତାକୁ ନ ପରଖି, ତାକୁ ଭଲ ଭାବରେ ନ ଜାଣି ସନ୍ଦେହ କରିବା ବା ଅବିଶ୍ୱାସ କରିବା ଗୋଟେ ଭଲ ସମ୍ପର୍କକୁ ନଷ୍ଟ କରିଦେବା। ତେଣୁ ଯଦି ବି ସନ୍ଦେହ କେବେ ବି କରୁଛନ୍ତି କାହା ଉପରେ, ଯଦି ବି ଅବିଶ୍ୱାସ କେବେ ବି କାହା ଉପରେ କରୁଛନ୍ତି ନା, ଆପଣ ପରଖନ୍ତୁ, ବିଚାରନ୍ତୁ, ଚିନ୍ତା କରନ୍ତୁ, ତର୍ଜମା କରନ୍ତୁ। କାହିଁକି ଆପଣ ଜଣକୁ ଏମିତି ତ ସାଙ୍ଗେ ସାଙ୍ଗେ ଚିହ୍ନି ନାହାନ୍ତି, ଏମିତି ତ ସାଙ୍ଗେ ସାଙ୍ଗେ ତା ସାଙ୍ଗେ ବନ୍ଧୁତା କରିନାହାନ୍ତି। ଆପଣ ତାକୁ ଚିହ୍ନିବାକୁ କିଛି ସମୟ ନେଇଛନ୍ତି, ପରଖିବାକୁ କିଛି ସମୟ ନେଇଛନ୍ତି, ବନ୍ଧୁତା ସ୍ଥାପନ କରିବାକୁ କିଛି ସମୟ ନେଇଛନ୍ତି। ତେବେ ଏ ତିକ୍ତତା ପାଇଁ ମଧ୍ୟ ଟିକେ ସମୟ ନିଅନ୍ତୁ। ଯଦି ଆପଣ ତାକୁ ଅବିଶ୍ୱାସ କରୁଛନ୍ତି, ଯଦି ଆପଣ ତାଙ୍କୁ ବୁଝିପାରୁନାହାନ୍ତି, ତାହେଲେ ଆପଣ ତର୍ଜମା କରନ୍ତୁ, ଆପଣ ଚିନ୍ତା କରନ୍ତୁ ଏବଂ ପରଖନ୍ତୁ, ତାପରେ ନିଷ୍ପତ୍ତି ନିଅନ୍ତୁ। ଜୟ ହିନ୍ଦ।